ଶ୍ରେଷ୍ଠ ଚୋର ଯେ। କାହିଁକି ଯାଉଥିଲେ? ତାର ସାଙ୍ଗମାନେ କିଏ ଶୁଖି ଯାଉଥିଲା, କାହାର ପେଟ ନି ପୁରୁଥାଇ। ଆରେ ଯେ ହେଲେ କହୁଥିଲେ, ଆରେ କାହ୍ନା, ଆରେ ତୁଇ କାଣା ରାଜକୁମାର ହଉ, ଆରେ ତୋର ଘରେ କାଣା ଯେତେ ତେତେ ଦହି ବହି ଖିରସା ତୁଇ ଖାଉଛୁ ରେ, ଆମେ କେନ ମାଗି ଯାଚିକରି ଖାଉଛୁ। ଆରେ ଚିନ୍ତା ନାଇଁ କର, ମୁଇଁ ଆଜି ସ୍କୁଲ ଖୋଲିଲି ବୋଇଲେ ଚାକିରି ତୁମେ କରବା ଗ୍ୟାରେଣ୍ଟି। ଉପରେ ଉଲା ହଉଥିଲା ଦହି, କାଣା କର୍ମା ବୋଇଲେ। ଅନେକ ଦିନ ଦହି ଚୁରା ଚାଲିଥାଏ, ଚାଲିଥାଏ। ଦିନେକର କଥା, ବୁଢ଼ା ବୁଢ଼ୀ ଯୁଡ଼େ ଗୋପୁରର କାଣା କଲେ, ଆରେ ଶଳା କିଏ ନଉଛେ ଦହିଟା? ଆରେ ଘଣ୍ଟି ଗୁଟେକେ ଦେଲେ ସେ ମାଠିଆ ନ ଝୁଲେଇ, ଯେନ୍ଟାକି ଢନ୍ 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 ବୟାସି ନା ଡେବରିଆ ଆଲତି କଲେ। ବୋଇଲେ ଏଇଟା ତ ଢଣ କରବା କି ତ ମୁଇଁ ବେଶ। ଆଜି କୃଷ୍ଣ ଦେଖିଲେ ଏ ପିଲେ ବୋଇଲେ ତାର ତାର ଉପରେ, ତାର ତାର ଉପରେ କୃଷ୍ଣ ଉପରକେ ଠିଆ ହେଲେ। ଆରେ ବୋଇଲେ ଇ ସମସ୍ତଙ୍କୁ ଶୋଇ ପଡ଼ ବୋଇଲେ, ଯେତେ ଘର ଯାକେ ଶୋଇ ପଡ଼ିଛନ୍। କୃଷ୍ଣ ଲୀଳା ତ ଘଣ୍ଟିକେ ବି ବୋଇଲେ ବାଜବୁନି, ସବୁ ବନ୍ଦ କରିନେଲେ। ଆର୍ କୃଷ୍ଣ ଧୀରେ ଧୀରେ କରି ଉତରେଇ ଉତରେଇ କରି, ଉତରେଇ ଉତରେଇ କରି ତାଙ୍କର ପେଟ ପୁର୍ନୁ ଖାନା ଦଉଛନ୍। ଆର୍ ଶେଷକେ କାଣା କଲେ ଜାଣିଛ କି ନି? ତମର ପେଟ ପୁରଲା ତ? ଆର୍ ପେଟ ଯେତେବେଳେ ପୁରିଗଲା, ଆରାମ ହେଇଗଲେ ସବେ, ମୁଇଁ ଟିକେ ଖାଇସି ବୋଇଲା କି ଯେନ୍ତା କୃଷ୍ଣ ମୁହେଁ ଦେଲା, ମୁହେଁ ଦେଲା କି ଘଣ୍ଟି ଢଣ କଲା। ଆରେ ହେ ବୋଇଲା, ତତେ ତ ମନା କରିଥିଲି। ବୁଢ଼ା ଟପକଲା, ଉଠି ପଡ଼ଲା। ଆରେ ତତେ ମନା କରିଥିଲି, କାଇଁ ବାଜିଲୁ? ହେ ପ୍ରଭୁ, ଆର୍ ତୁଇ ଯେତେବେଲେ ଖାଇବୁ, ମୁଇଁ ଯଦି ନି ବାଜିଲି ବୋଲେ ମୋର ଜୀବନ ବେକାର ହେଇଗଲା। ଆର୍ ତୋର ଖାନା ବେଲେ ହେ ମୁଇଁ ଢନ୍ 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 ବାଜବି। ଆମେ ଯେତେବେଲେ ଭୋଗ ଲଗନି, ଘଣ୍ଟିଟା ମୋର ବାଜବାର ଲାଗି ଆର୍ ସୁଯୋଗ କେତେବେଲେ ପ୍ରଭୁ, ଇ ବାକି ବେଲା ଲୋକେ ବି ଥୁଡ଼େ ବାଜିଛେ, ଆର୍ ତୋର ମୁହେଁ ଭରଲୁ କି ତ ମୁଇଁ ଢନ୍ ଢନ୍ ଢନ୍। ଗୋପାଙ୍ଗନା ମାନେ କୃଷ୍ଣକେ ଧରି ପକାଲେ, ବୁଜୁଡ଼ି ବୁଜୁଡ଼ା କରି ଭାରି ଲୀଳା କରନେ ବାଲା ଲୀଳା ପୁରୁଷ। ଏ କାଣା କଲେ? ଆସିକରି କମ୍ପ୍ଲେନ ଦେଲେ ମା ଯଶୋଦାଙ୍କୁ। ଆରେ ମା ଯଶୋଦା, ଆରେ ଏକ ପୁତ୍ରକୁ ନ